ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ବହୁତ ଦିନ ପରେ ମୁଁ ଆକ୍ଚୁଆଲି ଭିଡ଼ିଓ ଷ୍ଟାର୍ଟ କଲି, ଆଉ ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ଆଉ ଥରେ ମୋ ଚ୍ୟାନେଲରେ welcome କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଠି ନା ମାନେ ବହୁତ ଜୋରସେ ବର୍ଷା ହେଉଛି, କାହିଁକିନା ଏବେ ଏଇଠି ରିଟର୍ନ ମନସୁନ୍, ମାନେ ଆମ ଓଡ଼ିଶାରେ ଏବେ ହେବନି, ବଟ୍ ଏବେ ରିଟର୍ନ କରୁଛି କେରଲାକୁ। ତ ସେଥିପାଇଁ ଏଇଟା ରିଟର୍ନ ମନସୁନ୍, ମାନେ କ'ଣ ମନସୁନ୍, ତ ସେଥିପାଇଁ ବହୁତ ଜୋରସେ ମାନେ ଲଘୁଚାପ ଭଳିଆ ବର୍ଷା ହେଉଛି। ତ କପଡ଼ା 2-3 ଦିନର ମାନେ ଏପଟ ସେପଟ ଫ୍ୟାନ୍ରେ ଛାତରେ ଏମିତିଆ ଶୁଖୁଥିଲା, ତ ତାକୁ ସବୁ ସକାଳେ ସକାଳେ ଉଠିକିନା ମୁଁ ଫୋଲ୍ଡ କରିକି ରଖୁଛି। ଆଉ ଆଜି ଥିଲା ଛାଡଖାଇ, ଆଉ ଛାଡ଼ଖାଇରେ ପୁଣି ହଜବେଣ୍ଡ ଉଠି ସାରିଲେଣି, ତ ଚିନ୍ତାରେ ଅଛନ୍ତି କ'ଣ ଆଣିବା କ'ଣ ନାହିଁ। ପୁଣି କାଲି ଯେହେତୁ ମାଣବସା ଗୁରୁବାର ଅଛି, ଆଉ ପୁଣି ଭାବୁଛୁ ମାଛ ଆଣିଲେ ତ ସେ ମାନେ ଆଉ କ'ଣ ଛିଟକା ଫିଟକା ପଡ଼ିବ, ସେଥିପାଇଁ ଭାବୁଛି ଚିକେନ୍ ନେଇ ଆସିବି କି କ'ଣ, ସେଇଟା ମୁଁ ଭାବୁଛି। ଏପଟେ କପଡ଼ା ଫୋଲ୍ଡ କରୁଛି। ଚିକେନ ନେଇ ଆସିବ ନହେଲେ।
ଆଉ ଗୋଟେ ଦୋକାନ ଏଠୁ ଆଣିବି।
ଇଏ ଚିକେନ, ନର୍ମାଲ ଚିକେନ। ବିରିୟାନୀ କରିଦେବି, ବିରିୟାନୀ।
କଣ?
ବିରିୟାନୀ ବନେଇବି।
ଓ, ବିରିୟାନୀ।
ସାଙ୍ଗମାନେ, ପୁଅ ଆଉ ହଜବେଣ୍ଡ ମାନେ ଗଲା ପରେ ମୁଁ ଟିକେ ବାହାରକୁ ଯାଉଥିଲି, ଯେହେତୁ ବିରିୟାନୀ ବନେଇବି, ଆଜି ଛାଡଖାଇ ଅଛି, ତ ବାହାରକୁ ଯାଉଥିଲି ନା, ତ ସେ ଗେଟ୍ ପାଖରେ ମୋତେ ଯେଉଁ ପାର୍ସଲ ବାଲା ଆସିଲା, ତ ମୁଁ ଏଇଟା ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ତ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କ'ଣ ଅର୍ଡ଼ର କରିଥିଲି। ଆଗକୁ ଆକ୍ଚୁଆଲି ନଣନ୍ଦ ବାହାଘର ଅଛି, ତ ସେଥିପାଇଁ ନା ଏବେଠୁ ମୁଁ ଟିକେ ଟିକେ ସପିଂ ଷ୍ଟାର୍ଟ କଲି, ମାନେ କରୁଛି ଆସ୍ତେ ଆସ୍ତେ, ମୋତେ ଯେଉଁଟା ଭଲ ଲାଗୁଛି। ସେମିତି କିଛି ନାହିଁ। ଆଉ ମୋର ଏଇଟା ରିକ୍ୱାରମେଣ୍ଟ ଥିଲା, ମାନେ ମୋର କ'ଣ ଅଛି ଇଏ ହେଇଥିଲା, ଖରାପ ହେଇଯାଇଥିଲା, ତ ରିକ୍ୱାରମେଣ୍ଟ ହିସାବରେ ମୁଁ ଅର୍ଡ଼ର କରୁଛି। ଆଉ ଆଗକୁ ବି ଓଡ଼ିଶା ଯିବାର ଅଛି, ତ ସେଇଟା ବି ଆଖି ଆଗରେ ଲକ୍ଷ୍ୟ କରିକିନା ଅର୍ଡ଼ର କରିଥିଲି। ଆଉ ସାଙ୍ଗମାନେ, ଏଇଟା ତ କେମିତି ଲାଗୁଛି ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ କେମିତିକା ଲାଗୁଛି। ଏଇଟା 450 I think, ହଁ, 450 ହିଁ। ତ କେମିତି ଲାଗୁଛି ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ୟାର ବି ଗୋଟେ ନାହିଁ ବି ଏଠି ଫେନ୍ସି, ଆଉ ମାନେ ଏତେ ଓଦା ଫୋଦା ହବନି ଆଉ। ସାଙ୍ଗମାନେ, ଠିକ୍ଠାକ୍ ଅଛି, ପୁରା ବି ୱାଉ ନୁହଁ କି ପୁରା ବି ଖରାପ ନୁହଁ, ମାନେ ଓକେ ଓକେ, ତ ଠିକ୍ଠାକ୍ ଚଳିବ। ଏତେ ବି ମାନେ ଫେନ୍ସି ଅଛି ତ ଓଦା ଏତେ ହେବନି, ୱାସେବୁଲ୍ ତ ବିଲକୁଲ ବି ନୁହଁ। ତ ଠିକ୍ ଅଛି, କେବେ କ'ଣ ଏମିତିକା ଫଙ୍କସନ୍ରେ କି କୁଆଡ଼େ ଗଲେ କି କ'ଣ ଠିକ୍ ଅଛି। ତ ମୁଁ ଭାବୁଛି ରଖିଦେବି, ପୁଣି ହଜବେଣ୍ଡ ଆସିଲେ ତାଙ୍କୁ ପଚାରିବି ସେ କ'ଣ କହୁଛନ୍ତି। ଯଦି ସେ ହଁ କହିଲେ ଦେନ୍ ରଖିଦେବି। ଦେନ୍ ମୁଁ ପଳେଇ ଆସିଲି ଗାଧେଇକିନା ପୂଜା କରିବା ପାଇଁ। ଫାଷ୍ଟ ଆସିକିନା ମୁଁ ପୂଜା ପାଖରେ ଟିକେ ପୋଛି ଦିଏ, ତାପରେ ମୁଁ କଳସ ରେଡ଼ି କରିଦିଏ, ଯେଉଁ ବାହାରେ ଯେଉଁ କଳସ ବସାଏ, ତ ସେ କଳସ ପାଇଁ ରେଡ଼ି କରିଦିଏ। ଆକ୍ଚୁଆଲି ସକାଳେ ହିଁ ପୂଜା କରିଦିଏ, ଆଜି ଟିକେ ଲେଟ୍ ହେଇଗଲାଣି। ବାସ୍ ମୁଁ ନେଇକିନା କଳସ ମାନେ ବାହାରେ ବସେଇଦେବି। ଆଉ ସେ ଯିଏ ଆସୁଛନ୍ତି, ଯିଏ ଝାଡ଼ୁ କରିବା ପାଇଁ, ତ ସିଏ ବାହାରଟା ସକାଳେ ଓଳେଇକି ଯାଇଛନ୍ତି। ବାସ୍ ମୁଁ ନେଇକିନା ଖାଲି ବସେଇଦେଲି କଳସ, ତାପରେ ପୁଣି ପୂଜା କରିବା ପାଇଁ ପଳେଇ ଆସିଲି। ଆଉ ସାଙ୍ଗମାନେ, ମୁଁ ସବୁବେଳେ ଯେଉଁ ଖସା ଯେଉଁ ରାଶି ତେଲରେ ଦୀପ ଦିଏ, ବଟ୍ କେବେ କେବେ ଯଦି ମାନେ କ'ଣ ପୂଜା ପର୍ବ ଗୁରୁବାର ହେଇଯାଉ କି ଆପଣ ଆମର ଯେଉଁ ପଞ୍ଚୁକ ଚାଲିଥିଲା, ତ ସେବେ ହିଁ ମୁଁ ଘିଅ ଦୀପ ଦିଏ, ନହେଲେ ବାକି ଦିନମାନଙ୍କରେ ମୁଁ ଯେଉଁ ଖସା ତେଲ ଯେଉଁ ରାଶି ତେଲର ଦୀପଟା ଜଳାଏ। ଆଉ ଯେଉଁ ଧୂପକାଠି ମୁଁ ଏବେ ଟିକେ ବନ୍ଦ କରିଦେଇଛି, କାହିଁକିନା ମୋ ଯାହା ହିନ୍ଦୁ ଧର୍ମ, ମାନେ ମୋର ଯେତିକି ଆଇଡ଼ିଆ ହିନ୍ଦୁ ଧର୍ମ ହିସାବରେ ଯେଉଁ ଧୂପକାଠିଟା କ'ଣ ମାନେ ସେ ଯେଉଁ ମଶାଣି ବଗେରାରେ ୟୁଜ୍ ହୁଏ, ତ ସେଥିପାଇଁ ନା ଏଇ ଯେଉଁ ଲବାନ ଏବେ ଆସୁଛି, ତ ସେଇଟା ହିଁ ମୁଁ ୟୁଜ୍ କରୁଛି। ଆଉ ଧୂପକାଠି ଟିକେ ଆଭଏଡ଼ କରୁଛି। ଏଇଟା ବି ସ୍ମେଲ୍ ବି ଭଲ ଆସୁଛି ଆଉ ପଜିଟିଭିଟି ଗୋଟେ ଆସୁଛି, ତ ସେଥିପାଇଁ ମୁଁ ମାନେ କ'ଣ ଧୂପକାଠି ବନ୍ଦ କରିଦେଇଛି ୟୁଜ୍ କରିବା।
ତ ସେଥିପାଇଁ ନା ବନେଇବି ଚିକେନ୍ ଅମ୍ବୁର ବିରିୟାନୀ ଆଉ ତା ସହିତ ଚିକେନ୍ 65। ତ ଆଜି ଟିକେ ସ୍ପେଶାଲ ବନେଇବି ସେଥିପାଇଁ। ଆଉ ଆଜି ୱେଟ୍ ଲସ୍ ଛାଡ଼ନ୍ତୁ, ମୋର ତ କେତେ ଦିନ ହେବ ମାନେ ଷ୍ଟପ୍ ହେଇକି ଅଛି। ତ ତାପରେ ଏବେ ଷ୍ଟାର୍ଟ କରିବି। ବଟ୍ ଆଜି ଟିକେ ବିରିୟାନୀ ପୁରା ଦବେଇକି ଖାଇବା, ଖାଇକିନା ପୁଣି ପରେ ଦେଖିବା, ୱେଟ୍ ଲସ୍ କଥା ଭାବିବା। ଆଉ ଯେହେତୁ ୱାନ୍ ମନ୍ଥ ହେବ ଖିଆ ହେଇନି, ତ ସେଥିପାଇଁ ନା ମୁଁ ଆଜି ମାନେ ମାଛ ଆଣିଥାନ୍ତେ, ବଟ୍ କାଲି ଯେହେତୁ ଗୁରୁବାର ଅଛି, ମାଛ ଆଣିଲା ମାନେ ସେ ବହୁତ ଛିଟକା ମାରିବ ଆଉ ତା ସହିତ ମାଛ ଆଣିଲା ମାନେ ପୁଣି ରହିଯିବ। ତ ସେଥିପାଇଁ ମୋତେ ରଖିବାର ନଥିଲା। ଆଉ ଚିକେନ୍ ବି ବହୁତ ଅଳ୍ପ ଆସିଛି, ତ ମାନେ ଗୋଟେ ହିସାବରେ ଆଣିଛନ୍ତି, କାହିଁକିନା ଖିଆଖି ସରିଲା ପରେ ପୁଣି ଧୁଆ ପୋଛା ସରିଦେଲା ପରେ ପୁଣି ଝୁଟି ଯେଉଁ ଦିଆହେବ କାଲି ଗୁରୁବାର ପାଇଁ। ତ ସେଥିପାଇଁ ନା ଆଜି ଅଳ୍ପ ହିଁ ଚିକେନ୍ ଅଣା ହେଇଛି। ଆଉ ଗୋଟେ ପୁଣି ଏମିତିକା ଯେଉଁ ଆପଣ କହିଲେ ହାଇଦ୍ରାବାଦ ଷ୍ଟାଇଲ୍ ବିରିୟାନୀ ବନେଇଲେ ନା ପୁଣି ଦୁନିଆ ତାମଝାମ ଏପଟ ସେପଟ, ଗୋଟେ ଭାତ ବନାଅ, ପୁଣି ସେ ବିରେସ୍ତା ବନାଅ। ତ ସେଥିପାଇଁ ଭାବିଲି ପୁରା ଯେଉଁ ସିରେଗା ସମ୍ବା, ଆମର ଛୋଟ ଛୋଟ ଯେଉଁ ଚାଉଳ, ତ ଏଇଠିକାର ତାମିଲନାଡ଼ୁର ଗୋଟେ ସ୍ପେଶାଲ ବିରିୟାନୀ, ଚିକେନ୍ ଅମ୍ବୁର ବିରିୟାନୀ, ତ ମୁଁ ସେଇଟା ଆଜି ବନେଇଦେବି। କିଛି ଝଞ୍ଝଟ ନାହିଁ, ଆପଣ କହିବାକୁ ଗଲେ ୱାନ୍ ପଟ୍ ମିଲ୍ ଟାଇପ୍ର, ୱାନ୍ ପଟ୍ ଚିକେନ୍ ମିଲ୍ ଟାଇପ୍ର, ଆଉ ବହୁତ ଟେଷ୍ଟି ଲାଗେ ସାଙ୍ଗମାନେ। ତ ସେଇ ରେସିପିଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଚାଲନ୍ତୁ ରେସିପି ସେୟାର କରିବା।
ତ ସାଙ୍ଗମାନେ, ବିରିୟାନୀ ଫାଷ୍ଟ ମୁଁ ଏଠି ନେଇଗଲି ଯେଉଁ ଆମର ଗ୍ରାଉଣ୍ଡ ନଟ୍ ଅଏଲ୍। ଏଇଟା ହେଲା କୋଲ୍ଡ ପ୍ରେସ୍, ମାନେ କ'ଣ ପିଓର ଯେଉଁ ହଜବେଣ୍ଡ କ'ଣ ମାନେ ଗ୍ରାଉଣ୍ଡ ନଟ୍ ନେଇକିନା ତାକୁ ପେଶିକି ଆଣନ୍ତି। ଆଉ ତାପରେ ମୁଁ ଏଠି ଆଡ଼୍ କରିଦେଉଛି ସବୁ ଗୋଟା ଯେଉଁ ଖଡ଼ା ଗରମ ମସଲା ଆଉ ଜିରା, ଯେଉଁ ତେଜପତ୍ର। ବାସ୍, ଟିକେ ହେଇଗଲା ପରେ ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ବି ଘିଅ ଆଡ଼୍ କରିପାରିବେ, ବଟ୍ ମୁଁ ଘିଅ ଟିକେ ପରେ ହିଁ ଆଡ଼୍ କରିଛି। ବାସ୍, ଟିକେ ଚଟର ମଟର ହେଇକି ଫୁଟିଗଲା ପରେ ତାପରେ ମୁଁ ଆଡ଼୍ କରିଦେବି ସ୍ଲାଇସ୍ କରିକି ରଖିଥିବା ପିଆଜ। ଆଉ ଗୋଟେ କ'ଣ କହିଲେ, ଏଇଥିରେ ନା ପିଆଜର ପରିମାଣ ଟିକେ ଅଧିକ ପଡ଼େ, ଆଉ ଯେହେତୁ ବିରେସ୍ତା ନାହିଁ ତ ପିଆଜର ପରିମାଣ ଟିକେ ଅଧିକ ଲାଗେ। ଆଉ ପିଆଜ ବିଲକୁଲ ବି ଗୋଲ୍ଡେନ୍ ବ୍ରାଉନ୍ ହୁଏନି, ବାସ୍ ଟିକେ କ୍ରଞ୍ଚି ଥିବ ତ ମାନେ ଖାଇବା ପାଇଁ ଭଲ ଲାଗେ ଏଇ ବିରିୟାନୀରେ। ଦେନ୍ ମୁଁ ଆଡ଼୍ କରିଦେବି ଟମାଟୋ। ଟମାଟୋ ମୁଁ କେତେଟା, ଦୁଇଟା ହିଁ ମିଡ଼ିୟମ୍ ସାଇଜ୍ର ଆଡ଼୍ କରିଛି। ଆଉ କିଛି ପୁଦିନା ପତ୍ର ମୁଁ ଏକାଥରେ ହିଁ ଆଡ଼୍ କରିଦେବି। କରିଦେଇକିନା ଟିକେ ଲୁଣ ଆଡ଼୍ କରିକି ଟମାଟୋ ସିଝିବା ପାଇଁ ଛାଡ଼ିଦେବି। ଦେନ୍ ମୁଁ ସେଥିରେ ଆଡ଼୍ କରିବି ଅଦା ରସୁଣ ପେଷ୍ଟ ଆଡ଼୍ କରିବି। ବାସ୍, ଟିକେ ଢକ୍କନ ଲଗେଇକିନା ଛାଡ଼ିଦେବି। ପୁଣି ମିନ୍ ହ୍ୱାଇଲ୍ ମୁଁ ଭାବିଲି କ'ଣ ପାଇଁ ଟାଇମ୍ ୱେଷ୍ଟ କରିବି, ଏପଟେ ଚିକେନ୍ ମ୍ୟାରିନେଟ୍ କରିଦେବି। ତ ଏଇଟା ହେଲା ବୋନଲେସ୍ ଚିକେନ୍। ସେଥିରେ ମୁଁ ଆଡ଼୍ କଲି ଧନିଆ ପାଉଡ଼ର, ଚିଲି ପାଉଡ଼ର ଆଉ ଆମର ସଲ୍ଟ, ମାନେ ଆପଣ ସ୍ୱାଦ ହିସାବରେ ଦେବେ। ଦେନ୍ ମୁଁ ସେଥିରେ ଆଡ଼୍ କଲି ଗୋଟେ ଫାଳ ବି ନୁହଁ, ଫାଳରୁ ଆହୁରି କମ୍, ଟିକେ ଲେମ୍ବୁ ରସ ଆଡ଼୍ କଲି। ଦେନ୍ ମୁଁ ସେଥିରେ ଆଡ଼୍ କରିବି ଦହି। ଆଉ ଆପଣମାନେ ନିହାତି ଥରେ ଏମିତିକା ରେସିପି ଟ୍ରାଏ କରନ୍ତୁ, ମାନେ ଚିକେନ୍ 65ର ବହୁତ ଟେଷ୍ଟି ଲାଗିବ। ହଜବେଣ୍ଡ ତ ପୁରା ମାନେ ସେ ଏତେ ଚିକେନ୍ ଲଭର୍ ନୁହନ୍ତି, ବଟ୍ ତାଙ୍କୁ ବହୁତ ଭଲ ଲାଗିଲା। ଦେନ୍ ମୁଁ ଏଥିରେ ଆଡ଼୍ କଲି ଥିକ୍ ଦହି। ଦହିଟା ଏତେ ପାଣି ପାଣି ଆଡ଼୍ କରିବିନି। ଯଦି ବି ଆପଣ ଘର ଦହି ଆଡ଼୍ କରୁଛନ୍ତି, ତାକୁ ଟିକେ ଷ୍ଟ୍ରେନ୍ କରିଦେବେ। ଦେନ୍ ଷ୍ଟ୍ରେନ୍ କଲା ପରେ ଏମିତିକା ଥିକ୍ କର୍ଡ଼ ବନିକି ରେଡ଼ି ହେଇଯିବ। ଦେନ୍ ମୁଁ ସେଥିରେ ଆଡ଼୍ କରିଦେବି ଟିକେ ଅଦା ରସୁଣର ପେଷ୍ଟ। ବାସ୍, ତାପରେ ଭଲ ଭାବରେ ଗୋଳାଗୋଳି କରିକି ତାକୁ ମ୍ୟାରିନେଟ୍ କରିକି ରଖିଦେବି। ଏପଟେ ବିରିୟାନୀ ହେଇସାରିଲା ପରେ ଗରମ ଗରମ ମାନେ କ'ଣ ଛାଣିବି, ତ ସେଥିପାଇଁ ମ୍ୟାରିନେଟ୍ କରିକି ରଖିଦେବି। ଆଉ ମୁଁ ଏଇଠି ଆଡ଼୍ କରିବି ବି ଗୋଟେ ଅଣ୍ଡା। ଅଣ୍ଡା ମୋ ପାଖେ ନର୍ମାଲ୍ ନଥିଲା, ପୁଅ ପାଇଁ ଯେଉଁ ଦେଶୀ ଅଣ୍ଡା ଆସୁଛି ତ ସେଇ ଅଣ୍ଡା ଥିଲା। ଠିକ୍ ଅଛି, ଚଳିବ। ଆପଣ ନର୍ମାଲ୍ ଅଣ୍ଡା ବି ଆଡ଼୍ କରିପାରିବେ, କ'ଣ ପାଇଁ ଦେଶୀ ଅଣ୍ଡା ଆଡ଼୍ କରିବେ? ଆଉ ବାସ୍, ଦେଶୀ ଅଣ୍ଡା ଗୋଟେ ଆଡ଼୍ କରିଦେବି। କେବଳ ଆମର ଦେଶୀ ଅଣ୍ଡା ପୁଅ ପାଇଁ ଆସେ, ଆମେ ତ ଏମିତିକା ନର୍ମାଲ୍ ହିଁ ଖାଉ। ଆଉ ସେଥିପାଇଁ ପୁଣି ନର୍ମାଲ୍ ନଥିଲା, ମୁଁ କହିକିନା ଦେଶୀ ଅଣ୍ଡା ଗୋଟେ ଆଡ଼୍ କରିଦେଇକି ବାସ୍ ତାକୁ ଭଲ ଭାବରେ ଗୋଳା ଗୋଳି କରିକି ଛାଡ଼ିଦେବି କିଛି ସମୟ ପାଇଁ। ଆଉ ତାପରେ ମୁଁ ହେଲା ଏପଟେ ବିରିୟାନୀ ରେଡ଼ି ହେଇଯିବ, ଦମ୍ ଦେଇକିନା ପୁଅକୁ ଯିବି ଆଣିବା ପାଇଁ, ତାପରେ ମୁଁ ଆସିକି ବନେଇବି। ଦେଖନ୍ତୁ, ଏପଟେ ଟିକେ ଟମାଟୋ ସଫ୍ଟ ହେଲା ପରେ ନା ମୁଁ ସେଥିରେ
ସାଙ୍ଗମାନେ, ଅଦା ରସୁଣ ପେଷ୍ଟ ପାଖାପାଖି 2 କି 2.5 ଚାମଚ ହେବ, ମାନେ ବଡ଼ ଚାମଚରେ। ବାସ୍, ଯେମିତିକା ନର୍ମାଲ୍ ଆମର ବେସିକ୍ ମସଲା ଏଥିରେ ଟିକେ ଆଡ଼୍ କରିଦେବି, ଧନିଆ ପାଉଡ଼ର ଆଉ କ'ଣ ଚିଲି ପାଉଡ଼ର ବି ଆଡ଼୍ କରିବେ, ବଟ୍
ପିଲା ଯେହେତୁ ଖାଇବ, ମୁଁ ସେଥିପାଇଁ ଆଡ଼୍ କରିନି, ସେଥିପାଇଁ ଖାଲି ହଳଦୀ ପାଉଡ଼ର। ଆଉ ଏଇଟା ମୋର ହୋମମେଡ଼୍ କ'ଣ ବିରିୟାନୀ ମସଲା, ମୁଁ ବନେଇକି ହିଁ ଘରେ ରଖେ। ତ ମାନେ କ'ଣ ଟିକେ ଅଧିକ କ୍ୱାଣ୍ଟିଟିରେ ଆଡ଼୍ କରିବି, କାହିଁକିନା ଯେହେତୁ କିଛି ବି ମସଲା ଆଡ଼୍ ହେଉନି, ସେଇଟା ହିଁ କି ଇନଗ୍ରିଡ଼ିଏଣ୍ଟ କହିବାକୁ ଗଲେ। ତ ସେଥିପାଇଁ ଟିକେ ଆଡ଼୍ କଲି କ'ଣ ଗୋଟେ ବଡ଼ ଚାମଚ। ଆଉ ସେଥିରେ ଆଡ଼୍ କରିଦେଲି କର୍ଡ଼ ଗୋଟେ ଚାମଚ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକିନା କର୍ଡ଼କୁ ଭଲ ଭାବରେ କଷିଦେବି, ଯେମିତିକା ସେ ଯେଉଁ ସ୍ମେଲ୍ଟା ପଳେଇବ, କାହିଁକିନା ହାଇ କଲେ ନା କର୍ଡ଼ ଫାଟିଯିବ। ତ ସେଥିପାଇଁ ଫ୍ଲେମ୍କୁ ପୁରା ଲୋ କରିଦେବି। ବାସ୍, ତାକୁ ଭଲ ଭାବରେ ଗୋଳା ଗୋଳି କଷାକଷି କରିଦେଲା ପରେ ତାପରେ ଆମେ ଚିକେନ୍ ଆଡ଼୍ କରିଦେବା। ଆଉ ଦେଖନ୍ତୁ, ଚିକେନକୁ ମୁଁ ଖାଲି ଧୋଇକି ରଖିଥିଲି, କିଛି ବି ସେଥିରେ ଲୁଣ ହଳଦୀ କିଛି ବି ଆଡ଼୍ କରିନଥିଲି। ବାସ୍ ନର୍ମାଲି ଏମିତିକା ଟିକେ ଭିନେଗାର ଆଉ ଲୁଣ ପକେଇକିନା ଭଲ ଭାବରେ ପରିଷ୍କାର କରିକି ଧୋଇ ଦେଇଥିଲି। ଆଉ କାହିଁକିନା ଚିକେନ୍ ଭଲ ଭାବେ ନ ଧୋଇଲେ ନା ଭଲ ଲାଗେନି, ତ ସେଥିପାଇଁ ଟିକେ ଭିନେଗାର ଆଉ ଟିକେ ଲୁଣ, ଚାହିଁଲେ ଲେମ୍ବୁ ବି ଟିକେ ଆଡ଼୍ କରିବେ। କରିକିନା 10 ମିନିଟ୍ ପାଖାପାଖି ଛାଡ଼ିଦେବେ। ତାପରେ ତାକୁ ଭଲ ଭାବରେ ଧୋଇଦେବେ, ଦେଖିବେ କେମିତିକା କ୍ଲିନ୍ ହେଇଯିବ। ତ ଏମିତିକା ମୁଁ ହିଁ କ୍ଲିନ୍ କରେ ଆଉ ସ୍ମେଲ୍ ବି କିଛି ଆସିବନି। ତ ଦେଖନ୍ତୁ, ପାଖାପାଖି 20-25 ମିନିଟ୍ ତ ଲାଗିଲା ମାନେ ଚିକେନ୍ ଟିକେ ସିଝିବା ପାଇଁ। ଅଲମୋଷ୍ଟ ଆମର ଚିକେନ୍ 70% ହେଇଗଲାଣି। ବାସ୍, ଏବେ ମୁଁ ସେଥିରେ ଆଡ଼୍ କରିଦେବି ରାଇସ୍। ମୁଁ ଏଇ ରାଇସ୍ ନା ହେଲା ଏଇଟା କ'ଣ ସିରେଗା ସମ୍ବା ବା ଆମର ଯେଉଁ ଗୋବିନ୍ଦ ଭୋଗ ରାଇସ୍ଟା, ଛୋଟ ପାଏସ ଚାଉଳ ଯେଉଁ ଆମ ସେପଟେ ମିଳେ, ସେଇ ଚାଉଳର ମାନେ ତାର ଏରୋମା ନା ବହୁତ ବଢ଼ିଆ ଥାଏ। ଥରେ ଏଇ ଚାଉଳରେ ବିରିୟାନୀ କରିକି ଦେଖନ୍ତୁ, ତାପରେ ଆପଣମାନେ ଫରକଟା ଜାଣିପାରିବେ। ସବୁବେଳେ ତ ଲଙ୍ଗ ବିରିୟାନୀ ଖାଇଛନ୍ତି, ବଟ୍ ଏଇ ବିରିୟାନୀ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ୟାର ଫ୍ଲେଭର ନା ଲଙ୍ଗ ଚାଉଳଠୁ ଆହୁରି ଅଧିକ ମାନେ ଷ୍ଟ୍ରଙ୍ଗ ଅଛି ଏଇ ଯେଉଁ ଛୋଟ ଚାଉଳର ଫ୍ଲେଭରଟା। ତ ପର୍ସନାଲି ମୋତେ ତ ବହୁତ ଭଲ ଲାଗେ। ତ ଫାଇନାଲି ମୁଁ ସେଥିରେ ଟିକେ ଆଡ଼୍ କରିଦେଲି କ'ଣ ପୁଦିନା ପତ୍ର। ବାସ୍, ଦେଇକିନା ଟିକେ ଜଷ୍ଟ ଛାଡ଼ିଦେବା, ପାଣି ଟିକେ ମରିଗଲା ପର୍ଯ୍ୟନ୍ତ ଛାଡ଼ିଦେବା। ମାନେ ଚାଉଳର ଯାହା ବି ପାଣି ଥିବ ସେଇଟା ଟିକେ ମରି ମାନେ ଫୁଟିକିନା ମରିଯିବ। ଦେନ୍ ସେଥିରେ ଆଡ଼୍ କରିଦେବି ପାଣି। ଯେତିକି ଚାଉଳ ନେଇଥିବେ ତାର 2 ଡବଲ୍ ପାଣି, 2 କପ୍ ଚାଉଳ ହେଲେ 4 କପ୍ ପାଣି, ତ ମୁଁ ସେଇ ହିସାବରେ ପାଣି ଆଡ଼୍ କରିଦେବି। ଆଉ ବାସ୍, ତାପରେ ପୁରା ହାଇ ଫ୍ଲେମ୍ରେ ଛାଡ଼ିଦେବି ଫୁଟିବା ପାଇଁ। ସେ ପୁରା ମାନେ କ'ଣ ଟକମକ ଟକମକ ହେଇକି ଫୁଟିଲା ପରେ ତାପରେ ଆମେ ଦମ୍ ଦେବା। ବାସ୍, ସେଥିରେ ମୁଁ ଆଡ଼୍ କରିଦେଲି ଫାଳେ ଲେମ୍ବୁର ରସ। ଦେନ୍ ଟିକେ ଆଡ଼୍ କରିବି ବିରିୟାନୀ ମସଲା। ଦେନ୍ ମୁଁ ସେଥିରେ ଆଡ଼୍ କରିବି ମାନେ ଗୋଟେ କ'ଣ ଅଧା ଚାମଚ, ଆପଣ ଦେଖନ୍ତୁ କ୍ୱାଣ୍ଟିଟି, ଦେଶୀ ଘିଅ। ଘିଅ ଆମର ବିଲକୁଲ ବି ଦିଆ ହେଇନଥିଲା। ବାସ୍।
ଆଉ ନା ଏଇ ରେସିପିଟା ମୁଁ ଏଇଠୁ ହିଁ ଶିଖିଛି। ବହୁତ ଟେଷ୍ଟି ରେସିପି, ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଯେହେତୁ ପୁଅ ଖାଇବ, ମୁଁ ତ ଲଙ୍କା ପକେଇନି, ବଟ୍ ଆପଣମାନେ ନିହାତି ଥରେ ଲଙ୍କା ମାନେ ଆଡ଼୍ କରନ୍ତୁ, କଞ୍ଚା ଲଙ୍କା ହେଇଯାଉ ବା ଯେଉଁ ଆପଣଙ୍କର ଗୁଣ୍ଡ ଲଙ୍କା ହେଇଯାଉ, ଥରେ ନିହାତି ଆଡ଼୍ କରିବା ଆଉ ତାପରେ ଟେଷ୍ଟ ଦେଖିବେ। ତ ଇଏ ତ ଦମରେ ଏବେ ଦିଆହବ। ଟିକେ ଫୁଟିଗଲା ପରେ ମୁଁ ଆକୁ ଦମରେ ଦେବି। ଆଉ ଆକୁ ନା ଦମରେ ଦେଇକି ମୁଁ ଯିବି ପୁଅକୁ ଆଣିବା ପାଇଁ, କାହିଁକିନା ଟାଇମ୍ ହେଇଗଲାଣି, 12:30 ହେଇଗଲାଣି। ତ ମୁଁ ଯିବି ପୁଅକୁ ଆଣିବା ପାଇଁ।
ସାଙ୍ଗମାନେ, ଗୋଟେ ଟାଇଟ୍ ବାଲା ଢକ୍କନ ମୁଁ ମାନେ ଘୋଡ଼େଇ ଦେଲି। ବାସ୍, ତାପରେ ଗୋଟେ କଂସାଟେ ପାଣି ରଖିକିନା ଦେଇଦେଲି ଦମ୍ରେ ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଲି। ତ ଦେଖନ୍ତୁ, କେତେ ଜୋର ସେ ବର୍ଷା ଆସିଲାଣି। ତ ମୁଁ ବାହାରିଲି ଏବେ ପୁଅକୁ ଯିବି ଆଣିବା ପାଇଁ। ତ ଭାବୁଛି ବର୍ଷା ହେବା ପୂର୍ବରୁ ମୁଁ ଆଟଲିଷ୍ଟ ତା ସ୍କୁଲ ଯାଇକି ପହଞ୍ଚିଯିବି। ଦେନ୍ ତାପରେ ଦେଖିବା କ'ଣ ହେଉଛି। ବହୁତ ଜୋରସେ ବର୍ଷା ଆସିଲାଣି। ଏଇଟା ମୋ କିଚେନ୍ର ମାନେ ବାହାର ପଟଟା ବହୁତ ଭଲ ଲାଗୁଥିଲା, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସାଙ୍ଗମାନେ ସେୟାର କରିଦେଲି। ଦେନ୍ ମୁଁ ଯାଇକି ପୁଅକୁ ନେଇକି ପଳେଇ ଆସିଲି। ଆଉ ଦେଖନ୍ତୁ, ଚିକେନ୍ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ବା ସେଥିରେ ଗୋଟେ ମିଳୁଛି ଯେଉଁ କ୍ରିସ୍ପି ମିକ୍ସ ଗୋଟେ ମିଳୁଛି, ଚିକେନ୍ ହେଇଯାଉ କି ଆପଣ କୌଣସି ପକୋଡ଼ା କରିବା ପାଇଁ, ତ ସେଇଟା ମୋ ପାଖେ ହାଫ୍ ଥିଲା, ତ ସେଥିରୁ ଟିକେ ଆଡ଼୍ କରିଦେଲି। ନହେଲେ ଆପଣ ଆପଣଙ୍କ ଚଏସ୍ ହିସାବରେ ଆପଣ କ'ଣ କର୍ଣ୍ଣଫ୍ଲୋର୍ ବି ଆଡ଼୍ କରିଥାନ୍ତେ, ବଟ୍ ମୋ ପାଖେ ସେଇଟା ଥିଲା ଆଉ ତାର ଟେଷ୍ଟ ନା ବହୁତ ଭଲ ଥାଏ, ତ ସେଥିପାଇଁ ମୁଁ ଆଡ଼୍ କରିଦେଲି।
ଆଉ ଗୋଟେ କଥା କ'ଣ କହିଲେ, ପୁଅକୁ ମାନେ ଯାଇକି ଆଣିବା ଭିତରେ ନା ମାନେ ବାଟରେ ବର୍ଷା ହେଲା, ତ ସ୍କୁଲ ପହଞ୍ଚିଛି ବର୍ଷା ହେଲା, ତ ଭାବିଲି ନାଇଁ ବର୍ଷାରେ କାହିଁକି ପିଲାଟାକୁ ନେଇକି ଯିବି, ରହିଯିବି। ତ ସେଇ ଭିତରେ ମୁଁ ଭାବିଥିଲି 10 ମିନିଟ୍ରେ ପଳେଇ ଆସିବି, ଏପଟେ ବିରିୟାନୀ ହେଇଯାଇଥିବ। ତ ସେଇଠି ଟିକେ ଲେଟ୍ ହେଇଗଲା। ତ ବିରିୟାନୀ ଟିକେ ଖିଲା ଖିଲା ମାନେ ବନିଥାନ୍ତା, ଜଲ୍ଦି ଆସିକି ପହଞ୍ଚିଥିଲେ, ତ ସେ ଟିକେ ସଫ୍ଟ ହେଇଗଲା। ତ ସେଥିପାଇଁ ମାନେ ଭଲ ମାନେ ସେତିକି ମାନେ ଯେଉଁ ହିସାବରେ ମାନେ ମୁଁ ବନାଏ ଆଉ ଭଲ ଲାଗେ, ତ ସେଇ ହିସାବରେ ଆକ୍ଚୁଆଲି ଲାଗୁନଥିଲା, କାହିଁକିନା ଚାଉଳ ଟିକେ ଅଧିକ ସଫ୍ଟ ହେଇଗଲା। ଯେହେତୁ ବର୍ଷା ହେଲା, ମୁଁ ସ୍କୁଲରେ ରହିଗଲି 10-15 ମିନିଟ୍, ଆଉ ଏପଟେ ବି ମାନେ କ'ଣ ଗ୍ୟାସ୍ ବି ଅନ୍ କରିକି ପଳେଇଥିଲି, ତ ସେଥିପାଇଁ ନା ଟିକେ ଚାଉଳ ମାନେ କ'ଣ ଟିକେ ସଫ୍ଟ ହେଇଗଲା। ବଟ୍ ପକୋଡ଼ା ପୁରା ମାନେ ନମ୍ବର 1 ହେଇଥିଲା। ହଜବେଣ୍ଡ ତ ପୁରା ଖାଇକି ମାନେ ବହୁତ ତାରିଫ କଲେ। ତ ଦେଖନ୍ତୁ, ପକୋଡ଼ା ମୋର ବନିକି ରେଡ଼ି ହେଇଗଲା। ତାପରେ ଆମେ ଏବେ ପ୍ଲେଟିଂ କରିଦେବା, ଛାଡଖାଇ ସ୍ପେଶାଲ ପ୍ଲେଟିଂ ଆମେ କରିଦେବା।
ବିରିୟାନୀଠୁ ପକୋଡ଼ାଟା ଭଲ
ମୋତେ ଏତେ ସବୁ ଭୋକ ଲାଗିଥିଲା, ବାପରେ ବାପ। ମୁଁ ଆଜି ଆଉ ପକୋଡ଼ା ଖାଇଥିଲି। ବିରିୟାନୀଟା ତମେ ଆଜି ଟିକେ ମାନେ ଇଏ କରିଦେଇଛ, ବଟ୍ ଭଲ ଅଛି ଟେଷ୍ଟ। ଗୋଟେ ଖିଲିଥାନ୍ତା କିନ୍ତୁ ପକୋଡ଼ାଟା ମସ୍ତ ହେଇଛି।
ଆରେ ଟିକେ ଆଜି ଚାଉଳଟା ବେଶୀ ମାନେ କ'ଣ ମୁଁ ଯୋଉ ପୁଅକୁ ମାନେ ବସେଇ ଦେଇକି।
ତ ସାଙ୍ଗମାନେ, ମୁଁ ସନ୍ଧ୍ୟାରେ ଭାବିଲି ଆପଣମାନଙ୍କ ସହିତ ମାନେ କଥା ହେବି। ଦେନ୍ ଭାବିଲି ପୁଅ ସେଠି କ'ଣ ଫୋନ୍ ଦେଖୁଛି, ତ ପିଲା ସେ ଫୋନ୍ ଦେଖିଲେ ନା ମୁଁ ତା ପାଖେ ଯାହା ବି ଟିକେ ସେ ସ୍କ୍ରିନ୍ ଟାଇମ୍ ତାର ମାନେ ତାକୁ ଦିଏ, ତ ମୁଁ ହିଁ ପାଖରେ ବସେ କି ତାକୁ ଲକ୍ଷ୍ୟ କରୁଥାଏ।
ତ ସାଙ୍ଗମାନେ, ମାନେ ଆମର ଯେଉଁ ଆଫ୍ଟରନୁନ୍ରେ ଆମେ ଖାଉଥିଲୁ, ତାପରେ ମୁଁ ଆଉ କିଛି ବି ଭିଡ଼ିଓ ବନେଇନି। ତ ଡିରେକ୍ଟଲି ଆପଣମାନଙ୍କ ସହିତ ମୁଁ ପୁଣି ଇଭିନିଂରେ ହିଁ ମିଶୁଛି। ଆକ୍ଚୁଆଲି କଥା କ'ଣ କହିଲେ, ମୁଁ ଯେଉଁ କାଲି ଗୁରୁବାର ପାଇଁ ନା ସବୁ ଘର ଯେଉଁ କ'ଣ କିଚେନ୍ ସ୍ଲାବ୍ ଏସବୁ ପୋଛାପୋଛି କଲି, ତାପରେ ସ୍ଲାବ୍ ଟିକେ ପେପର୍ ଚେଞ୍ଜ କଲି। ଜାଣିଛନ୍ତି ତ କାଲି ଗୁରୁବାର ମାନେ ଆମ ହାଉସ୍ ୱାଇଫ୍ ହଉ ବା ସ୍ତ୍ରୀ ଲୋକ ହଉ, ଯାହା ବି ହଉ, ମାନେ କେତେ କାମ ରହିଯାଏ। ତ ସେଇ ସବୁ କାମରେ ମୁଁ ବିଜି ହେଇଯାଇଥିଲି। ଆଉ ଆକ୍ଚୁଆଲି ମାନେ ମୁଁ ଭିତରୁ ବହୁତ ସରି ଫିଲ୍ କରୁଛି କି ମୋର ମାନେ ମୁଁ ଟିକେ ଇମୋସନାଲ୍ ଟାଇପ୍ର। ତ 8 ଦିନ ହେବ ମାନେ ମୋର ଭିଡ଼ିଓ ପୁରା ବନ୍ଦ ହେଇଯାଇଥିଲା। ତ ବହୁତ ମାନେ ମୁଁ ପୁଣି ପଛକୁ ବ୍ୟାକ୍ କରିଗଲି, ଯେତିକି ଟିକେ ଇମ୍ପ୍ରୁଭ୍ କରିଥିଲି। ପୁଣି ମୁଁ ଯେହେତୁ 8 ଦିନ ଭିଡ଼ିଓ ବନ୍ଦ ହେଇଗଲାଣି, ତ ସେଥିପାଇଁ ପୁଣି ମୁଁ ଟିକେ ପଛକୁ ବ୍ୟାକ୍ କରିଗଲିଣି। ତ ଏଇଟା ହିଁ କଥା। ଆକ୍ଚୁଆଲି ଲାଇଫ୍ରେ ନା ବହୁତ କିଛି ଜିନିଷ ଚାଲିଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିପାରିବିନି ଏବେ। ଲାଇଫ୍ର ବହୁତ ବଡ଼ ବଡ଼ ମାନେ କ'ଣ ଡିସିସନ୍ ହେଇଯାଉ ବା ବଡ଼ ବଡ଼ ମାନେ କ'ଣ ନ୍ୟୁଜ୍ ହେଇଯାଉ, ଆମ ଲାଇଫ୍ର ପୁରା ପେଣ୍ଡିଂ ହେଇକି ରହିଛି। ନା ଆମେ ସେଇଠୁ ଆଗକୁ ଯାଇପାରୁଛୁ, ନା ଆମେ ପଛକୁ ଫେରି ପାରୁଛୁ, ସେଇଠି ମଝିରେ ହିଁ ଅଟକିକି ଅଛୁ। ତ ସେଇ ସବୁ ରିଜନ୍, ତାପରେ ଛୁଟରୁ ପୁଟରୁ ଏମିତି ସବୁ ଜିନିଷ ତ ମାନେ ସୋସିଆଲ ମିଡ଼ିଆରେ ସେୟାର କରିହେବନି। ତ ଏମିତିକା ସବୁ ଟିକେ ଟିକେ ଯାହା ବି ହେଲେ କ'ଣ ଟିକେ ମାନେ ଲାଗି ରହିଥିଲା ଅପ୍ସ ଆଣ୍ଡ ଡାଉନ୍, ସେ ତ ଲାଇଫ୍ରେ ଆସିବ। ତ ସେଇଥିପାଇଁ ଟିକେ ଭିଡ଼ିଓ ମାନେ ମୁଁ ବନ୍ଦ ହେଇଯାଇଥିଲା। ଆଉ ମୁଁ ଗୋଟେ ଏମିତିକା ନା, ଟିକେ ଯଦି ମୁଁ ଡିପ୍ରେସନ୍କୁ ପଳେଇଲି, ମୁଁ ସବୁ ଛାଡ଼ିକି ଖାଲି କାନ୍ଦିବି। ତ ଏମିତିକା ହିଁ ମୁଁ ଆଉ, ବଟ୍ ସେମିତିକା ତ ହେବନି, କଲେ ତ ମାନେ ଭିଡ଼ିଓ ତ ସେମିତିକା ହେବନି। ବଟ୍ ଷ୍ଟିଲ୍ ଯାହା ବି ହଉ, ମୁଁ ପୁଣି ମାନେ ଏବେଠୁ ପୁରା ଭିଡ଼ିଓ କଣ୍ଟିନ୍ୟୁଅସଲି ଦେବି। ଆଉ ମୁଁ ଭିଡ଼ିଓ ବନେଇଲା ବେଳକୁ ହିଁ ମୁଁ ଠିକ୍ ରହୁଛି। ତ ଏମିତିକା ହିଁ କଥା। ତ ସେଇ ଜିନିଷ ମାନେ ଯେଉଁ ଜିନିଷ ଆମ ଲାଇଫ୍ରେ ସବୁ ଅଟକିକି ଅଛି ନା, ସେ ଯଦି ସକ୍ସେସ୍ ହେଲା, ମୁଁ ନିହାତି ସାଙ୍ଗମାନେ ଆପଣମାନଙ୍କ ସହିତ ସେୟାର କରିବି। କାହିଁକିନା ଆପଣମାନେ ମୋର ଗୋଟେ କ'ଣ ଭର୍ଚୁଆଲ୍ ଫ୍ୟାମିଲି, ଆଉ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ଆପଣମାନଙ୍କ ସହିତ ତ ମୁଁ ନିହାତି ସେୟାର କରିବି ଯଦି ସକ୍ସେସ୍ ହେଲା। ସକ୍ସେସ୍ ନହେଲେ ତ ଆଉ ସେୟାର ବି କରିହେବନି। ଯଦି ସକ୍ସେସ୍ ହେଲା, ମୁଁ ସାଙ୍ଗମାନେ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ଆଉ ଏମିତିକା ହିଁ କଥା।
ଆଉ ୱେଟ୍ ଲସ୍ କଥା କହୁଥିଲି ମୁଁ। ଆକ୍ଚୁଆଲି କ'ଣ କହିଲେ, 67 ପଏଣ୍ଟ ସମଥିଙ୍ଗ ହେଇଯାଇଥିଲି। ଏବେ ପୁଣି ଏଇ ଯେଉଁ 7-8 ଦିନ ହେବ କୌଣସିରେ କଣ୍ଟ୍ରୋଲ ନାହିଁ, ରାତିରେ ନିଦ ଠିକ୍ସେ ହେଲାନି। ତ ଟିକେ ଟେନସନ୍ରେ ରହିଲେ ନା ସବୁ ଜିନିଷ ବଢ଼ିଯାଏ। ତ ପୁଣି ମୋର 2 କିଲୋ ବଢ଼ିଯାଇକି ପୁଣି 69 ହେଇଯାଇଛି। ତ କାଲିଠୁ ଆଉ ହେବନି, ମାନେ ୱେଟ୍ ଲସ୍ ତ ଯାହା ବି ହେଲେ କରିବା ପାଇଁ ପଡ଼ିବ, କାହିଁକିନା ଜାନୁଆରୀରେ ଆମେ ଓଡ଼ିଶା ଯାଉଛୁ, ପୁଣି ନଣନ୍ଦର ବାହାଘର ଅଛି। ତ ତା ପୂର୍ବରୁ ମୋତେ 63 କି 64 କରିବାର ଅଛି। ଆଟଲିଷ୍ଟ 63 କରିଦେଲେ ମୋର ହେଲା। ତ ସେତିକି ହିଁ ମୋତେ କରିବାର ଅଛି, 63। ତ ସେଥିପାଇଁ ଆପଣମାନେ ମାନେ ମୋ ସହିତ ରୁହନ୍ତୁ। ଆଗକୁ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ଆସିବ, ଓଡ଼ିଶା ବ୍ଲଗ୍ ଆସିବ, ମ୍ୟାରେଜ୍ ଭିଡ଼ିଓ ଆସିବ। ତ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତିକା ହିଁ କଥା। ତ ସାଙ୍ଗମାନେ, ମୁଁ ଆଜି ନା ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ଆଉ ଭିଡ଼ିଓ ଏବେ କଣ୍ଟିନ୍ୟୁଅସଲି ଆସିବ, ମାନେ ଦିନେ ଛଡ଼ା ଦିନେ ଆସିବ, କାହିଁକିନା ମୁଁ ଛୁଆକୁ ନେଇକିନା ଡେଲି ଭିଡ଼ିଓ ସୁଟ୍ କରିକି, ଏଡ଼ିଟିଂ କରିକି ଡେଲି ଡେଲି ପୋଷ୍ଟ କରିବା ମୋ ପାଇଁ ପସିବୁଲ୍ ନୁହଁ। ବଟ୍ ଦିନେ ଛଡ଼ା ଦିନେ ହିଁ ଆସିବ। ଆଉ ମୁଁ ଆଜି ଏଇଠୁ ହିଁ ଷ୍ଟପ୍ କଲି, ପୁଣି ଏଇଠୁ ହିଁ ଷ୍ଟାର୍ଟ କରିବି। ନେକ୍ସଟ ଭିଡ଼ିଓ ଝୁଟିଠୁ ଷ୍ଟାର୍ଟ କରିବି। ଆଉ କାଲି ତ ଗୁରୁବାର ପୂଜା, ସେ ବ୍ଲଗ୍ ବି ଆସିବ। ତ ଆଜି ନା ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେବି। ଆଉ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିବ କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟଟା ନିହାତି ଦେବେ, କାହିଁକିନା ଆପଣମାନଙ୍କର କମେଣ୍ଟ ମୋତେ ବହୁତ ମୋଟିଭେଟ୍ କରେ। ତ ଆପଣମାନେ ନିହାତି ଭାବରେ କମେଣ୍ଟ ଦେବେ ସାଙ୍ଗମାନେ। ରହୁଛି, ନମସ୍କାର।